ଏଠି କଣ ଆସିକି କଲରା ଦେଖୁଛୁ?
ହଁ ବା, କଲରା ଗୁରା ହେଇଗଲାଣି।
ହଁ।
ଆଜି ଆଉ ଛିଡିଆ ହବନି, କାଲିକି ନେଇକି ଭଜା କରିବା।
ଓ ସେ ତୁ ସେ କଲରା କଥା ଛାଡେ, ଶୀତ ଦିନେ ଯୋଉ ଜିନିଷଟା ବନାଉ, ବନେଇବୁନି କି? ଶୀତ ଦିନ ଆସିକି ଅଧା ହେଲାଣି।
ଶୀତ ହେଇନି।
ହେଇନି, ଅଧା ହେଲାଣି ଆସିକି।
ଶୀତ ହେଇଗଲାଣି, ଶୀତ ଦିନ ଜିନିଷ ଖାଇବ। ମୁଁ ବନାଏ।
ବନାଏ। ହଁ, ତୁ ବନାଉ, ମା ବି ବନାନ୍ତି।
ହଉ, ବନେଇଦେବି ଆଉ। ତୋର ଖାଇବାକୁ ମନ ହେଲାଣି ଆଉ ଯେତେବେଳେ ଯାହା ଖାଇବାକୁ ମନ ହଉଛି, ଶୀତ ଦିନ ହେଇଗଲା ମାନେ ତାର ମନ ହେଲା ଗୋଟେ ବନେଇ ଦିଅ।
ହଉ ତାହେଲେ ଚାଲ, ସବୁ ଜିନିଷ ତ ଅଛି, ବନେଇଦବା ଆଉ।
ହଉ, ମୁଁ ଫାଷ୍ଟ ଆମେ ଦେବା ଗୁଡ଼, ଡଭା ଗୁଡ଼। ଆଉ ଏଇ ଗୁଡ଼ଟାକୁ ଦେଲେ ଭଲ ହବ। ଅଳ୍ପ ଟିକେ ମେଲ୍ଟ ହେବା ପାଇଁ ଦେଇଦେବା ପାଣି। ଭାଜିକି ରଖିଥିବା ବାଦାମ ମଞ୍ଜି ଦେଖନ୍ତୁ, ଏମିତି ହେଲା ପରେ ଆମର ପାଗ ହେଇଗଲା। ପାଗଟାକୁ ଆମେ ଦେଖିବା, ପାଣିରେ ତ ନିଶ୍ଚୟ ପକେଇକି ଦେଖିବା, ନହେଲେ ହାତରେ ବି ଦେଖିପାରିବା। ଏମିତି ମାନେ ଗୋଟେ ସୂତା ଆସିବ, ଏମିତି ତ ଦେଖିବେ ଆଉ ନିହାତି। ଆଉ ଗ୍ୟାସ୍ ବନ୍ଦ କରିଦେଇକି ଦେବା ମୁଢ଼ି। ଦେଖି ଦେଖିକି ଦେବା, ଅଧିକା ହେଇଗଲେ ଟିକେ ଭଲ ହେବନି। ଯେତିକି ଦରକାର ଆମେ ସେତିକି ମୁଢ଼ି ଦେବା। ଏମିତି ସବୁ ଗୋଳେଇକି ଗୁଡ଼ ଆଉ ମୁଢ଼ି ମିଶେଇ ନେବା ଭଲ ଭାବରେ। ଏବେ ଗୋଟାଏ କୌଣସି ଜାଗାକୁ ଏମିତି ଅଜାଡ଼ି ନେବା, ଜରି ହଉ, ଥାଳି ହଉ, ଡାଲା ହଉ, ଯେକୌଣସି ଜାଗାକୁ କାଢ଼ି ନେବେ, ଭଲ ହେବ, ଶୀଘ୍ର ଶୀତଳ ହେଇଯିବ। ତେଲ ମାରି ନେବା ହାତରେ। ଆପଣଙ୍କୁ ଯେମିତି ଭଲ ଲାଗେ ସେମିତି ବନେଇବେ। ଏମିତି ବନେଇ ନେବେ। ରେଡ଼ି ହେଇଗଲା ଆମ ମୁଢ଼ି ମୁଆଁ। ଖାଇଲୁ ଗୋଟେ।